ଆରେ, ତମେ ସବୁ ଜିନିଷ ଟେଷ୍ଟ କରିଥିଲେ ଜାଣିଥିଲେ।
ଛାଡ଼, ରୁହ ରୁହ, ମୁଁ କହିଦିଏ ଆଗ। ରୁଦ୍ର ତ ସବୁ ମା ମାନେ ଦେବେ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଏଠି ଆମେ ଯାଉଛୁ, ପିଲାମାନଙ୍କର ଆଜି ସ୍କୁଲରେ PTM ଅଛି, ମାନେ ପ୍ୟାରେଣ୍ଟ ଟିଚର୍ସ ମିଟିଂ। ତ ହନି ନାଚି ନାଚିକି ଯାଉଛି। ରାସ୍ତା ଦେଖନ୍ତୁ, ପୁରା ସକାଳୁ ସକାଳୁ ଆମେ ଯାଉଥିଲୁ। ଆକ୍ଚୁଆଲି 8ଟା ବେଳେ ଖାଲି ଅଛି। ସ୍କୁଲରେ ଯାଇକି ପହଞ୍ଚିଗଲୁ। ଏବେ ପିଲାଙ୍କର ସବୁ ବୋର୍ଡ଼ରେ ନାଁ ହେରିକା ଲେଖା ହେଇଥିଲା, 10th ପିଲା, 12th ପିଲାଙ୍କର ଯେଉଁ ରେଜଲ୍ଟ ବାହାରିଥିଲା। ଯେହେତୁ ଦୁଇ ଜଣଙ୍କର PTM ଥିଲା, ମୁଁ ରୁଦ୍ର ସାଙ୍ଗରେ ଗଲି, ହନି ସହିତ ତା ବାପା ଗଲେ। ରୁଦ୍ର ଏଠି ଦେଖାଉଛି ତାର କ୍ଲାସ୍ ଟିଚରଙ୍କୁ ଅବିକା ଦେଖା କରିବାକୁ ଯାଇଛୁ। ଏଇଟା ତା କ୍ଲାସ୍ଟା, ସେ କେଉଁଠି ବସେ ଦେଖାଉଥିଲା। ତ ହନି ସାଙ୍ଗରେ ତା ବାପା ଅଛନ୍ତି। ସେଠୁ ମିଟିଂ ସାରି ଗଲାବେଳେ ଦେଖିଲି ହନି କ୍ଲାସ୍ରେ ତା ବାପା ଆଉ ହନି ଏଠି ବସିଛନ୍ତି। ମୁଁ ଭାବିଲି ଗୋଟେ ଭିଡ଼ିଓ କ୍ଲିପ୍ ନେଇଯିବି, ତାକି ମୁଁ ନିଜେ ବି ଦେଖିପାରିବି ଆଉ ଆଗକୁ ଆପଣମାନଙ୍କ ଭିଡ଼ିଓକୁ ଦେଖାଇ ପାରିବି। PTM ପରେ ଅବିକା ତାଙ୍କର ସ୍କୁଲ କ୍ୟାଣ୍ଟିନ୍କୁ ଆମେ ଯାଉଛୁ। ପିଲାମାନେ DAVରେ ପଢ଼ନ୍ତି। ଏଠି ପହଞ୍ଚିଗଲୁ, ତାଙ୍କର ମେନ୍ୟୁ ଆଉ ତାଙ୍କର ପ୍ରାଇସ୍ ସବୁ ମେନ୍ୟୁରେ ଲେଖା ହେଇଛି। ହନି ଦେଖାଉଛି। ଯେତେବେଳେ ବି PTM ହୁଏ, ସ୍କୁଲକୁ ଯାଉ, ସେ ନିଶ୍ଚୟ କହିବ କିଛି ନା କିଛି କିଣିବା ପାଇଁକି। ଏମିତି ଲାଗେ PTMରେ ଯେମିତି ହନିର ନା ପାର୍ଟି ହେଇଯାଏ ସେଠି।
पैक।
ହନି, ହନି।
एक पनीर कुलचा।
PTMକୁ ଆସିଲେ ବହୁତ ମଜା ଲାଗୁଛି ତତେ ନା?
दो ब्रेड पकौड़ा और एक मैक्रोन।
ଏଠି ବାପାଙ୍କୁ ଧରିଥିଲି। ଆମେ ଖାଇବୁ ହନି।
ପିଲାମାନେ ସବୁ ଆସୁଛନ୍ତି ପ୍ୟାରେଣ୍ଟସ୍ମାନଙ୍କ ସହିତ, କାରଣ ମିଟିଂ ଥିଲା 8:30ରୁ 10:30, 11ଟା ପର୍ଯ୍ୟନ୍ତ। ତ ଆମମାନଙ୍କର ତ ସରିଗଲା, ତେଣୁ ଆମେ ରିଲାକ୍ସ ହେଇକି ଟିକେ ଛିଡ଼ା ହେଇଛୁ। ଏଠି ବୁକ୍ ଷ୍ଟଲ୍ ବି ସାଇଡ଼ରେ ଲାଗିଥିଲା। ଚା ଆଣିଥିଲୁ, ତ ଚା ଛିଡ଼ା ହେଇକି ସେଠି ପିଉଛୁ।
CEO material.
ଆରେ।
ବାह, ବଢ଼ିଆ ରୁଦ୍ର। ଆଉ ତୁ ଦେଖାଯାଉନୁ? ଆରେ, ସିଇଓଟା ନ ଆସିଲେ କେମିତି ହବ? ଆସେ।
अरे, ତମ ସ୍କୁଲରେ ଆମେ मेमोरीज रख दे बेटा, यही सब बाद में देखोगे।
ଆରେ ଏଇଟା ଏଇଟା ପଡ଼ି ରହିଥିବ ଆଉ ତୁ ସେତେବେଳେ ଦେଖିବୁ। ଫଟୋ ତ ସେମିତି ହଜିଯିବ।
ଦେଖିବୁ ପଛରେ। ଏ ଦେଖାଗଲାନି, ମୁଣ୍ଡଟା ଦେଖାଗଲା।
अरे, सब आ गया।
ସିଇଓ ମାନେ ଦେଖିବେ।
ପଛକୁ ଆସ, ପଛକୁ। But I am happy ma'am.
ଚାଲ, ଆଗକୁ ଚାଲୁନ, ସେ କଣ ଡେଉଁଛି? ଆଚ୍ଛା, ଏଠି ଡ୍ୟାନ୍ସ କରିବେ ତାକୁ କି? ଆଉ ଦିବାକୁ କଣ ଛାଡ଼ି ଦେଇକି ଆସିବେ?
पढ़ाई तो करेगी नहीं तो क्या करेगी?
हाँ, वो ऐसे बोलती है, लेके जाएंगे वो।
मैं नहीं जाऊंगी, मुझे जाने का भी रहने देते हो आप लोग।
हाँ, तो वो 10th में आ पहले।
କଣ ଏକୁଟିଆ ରହିବୁ ତୁ?
हाँ, तो पहले 10th में आ जाओ, भाई ने बोल दिया ना, बस जो भाई ने बोल दिया वही।
10th में नहीं, 8th।
नहीं, 8।
हाँ, 8th।
अच्छा ठीक है, 8th में पहुंचो, फिर बात करेंगे। केला ना हो दीपा?
ନା, ବହୁତ କେଲା କେଲା ହେଇଯାଇଛି କାଲି, ଖାଲି ଗୋଟେ ଦିନରେ।
अच्छा।
ଆଉ ଗୋଟିଏ କଦଳୀ ହିଁ ନଷ୍ଟ ହେଲା, ଆଉ ସବୁ ଚପଡ଼ି
କଣ ତାରିଖ ହେଲା କୋଉଠି?
ଆଉ ପିଲାମାନଙ୍କର ରୁଦ୍ରର କେତେ ପ୍ରଶଂସା ସବୁ ମାମ୍ ମାନେ କଲେ।
ରେକର୍ଡ କରିଦେଇଛ?
ନାଇଁ।
ଆଉ ତାହେଲେ?
ଅବି କହୁଛି।
ହଉ।
ଆଉ ସେଠି କେମିତି କହିଥାନ୍ତି?
ଟ୍ରାଇପଡ ନେଇକି ଯାଇଥାନ୍ତା, ସାଇଡରେ ଲଗେଇ
ଲଗେଇ ଦେଇଥାନ୍ତା, ୟେସ୍। ନହେଲେ ଗୋଟେ ଇଏ ନେଇଥାନ୍ତା, କଣ କହିଲ, ଗୋଟେ ପେନ୍ କିଣୁନ ତମେ, କିଣିଦେବି ତମ ପାଇଁ।
କଣ ଏଇ ଯୋଉ ସ୍ପାଇ କ୍ୟାମ୍?
Spy।
Spy pain. ରୁହ ରୁହ, ମୁଁ କହିଦିଏ ଆଗ। ରୁଦ୍ର ତ ସବୁ ମା ମାନେ ଏତେ ପ୍ରଶଂସା କଲେ, ପୁରା ଭୁରି ଭୁରିକି ପ୍ରଶଂସା କଲେ। ରୁଦ୍ର ସାଙ୍ଗରେ ମୁଁ ଯାଇଥିଲି, ହନି ସାଙ୍ଗରେ ବାପା ଯାଇଥିଲେ। ହନି, କଣ କହିଲେ ମ୍ୟାମ୍ କହ।
She is outstanding.
O.
She is nice. ମୁଁ ତାକୁ 5 years to ଜାଣିଛି, ସେ ବହୁତ ଭଲ।
କୋଉ ମ୍ୟାମ୍ କହିଲେ?
ଅମନଦୀପ।
କହିଲେ?
ହଁ।
ମୁଁ ତ ଭାବିଥିଲି ଅମନଦୀପ ମ୍ୟାମ୍ କହିବେ ଯେ "हर्षिता, क्यों नहीं आ रहे हो बच्चा बीच बीच में स्कूल?"
वो भी हमने बता दिया कि मैम, वो रात को 2 बजे तक पढ़ती है, फिर सुबह उठ नहीं पाती है।
ସେ ଯାହା ହଉ, କୁଲ ମିଲାକେ ଆଜି ପୁରା ଦି ଜଣଙ୍କର ଭୁରି ଭୁରିକି ପ୍ରଶଂସା ହେଇଛି। ରୁଦ୍ର ତ ପ୍ରଥମରୁ ପ୍ରଶଂସା ହିଁ ପ୍ରଶଂସା ଶୁଣୁଛି, ବହୁତ ଶାନ୍ତ।
ମୋର କଣ?
ହଁ, ହନି ବି ବହୁତ ପ୍ରଶଂସା ଶୁଣୁଛି। ଦି ଜଣ ଯାକ ପ୍ରଶଂସା ଶୁଣୁଛି।
Well behaved.
बात करने का नहीं बोला।
हाँ।
मैम ने बोला ना।
अरे, वो
रुद्र के कंप्लेन होगा कि वो ସେ କ୍ଲାସରେ କଥା ହୁଏନି।
हाँ, କିଏ କହିଲା?
ଆଉ ହନିର କମ୍ପ୍ଲେନ ଯେ ସିଏ କ୍ଲାସରେ ବୁଲୁଥାଏ।
ହଁ, କିଏ କହିଲା? ଆରେ,
କ୍ଲାସରେ ବୁଲୁଥାଏ, ଗପୁଥାଏ।
ଆରେ ହଁ, ମୁଁ ବୋଲେ।
ତ
ସାଙ୍ଗମାନେ, ଆମେ ପଳେଇ ଆସିଲୁଣି ସ୍କୁଲରୁ, ଘରେ ପହଞ୍ଚିଗଲୁ। ସକାଳୁ ଜଲ୍ଦି ପଳେଇ ଯାଇଥିଲୁ। କାମ କିଛି ବି ହେଇନି, ଯେମିତି ସେମିତି ସବୁ ପଡ଼ିଛି, ବେଡ଼୍ ଫେଡ଼୍। ଆଉ ହନି ମ୍ୟାଡ଼ାମ୍, ହନି ମୋତେ ହେଲ୍ପ କଲା ସୁଜ୍ ହେରିକା ରଖିବା ପାଇଁକି। ଆଜି ବହୁତ କାମ। ରୁଦ୍ର ତା ରୁମ୍ରେ, ତା ବାପା ପଳେଇଗଲେ, ତାଙ୍କର ଗୋଟେ ପ୍ରେଜେଣ୍ଟେସନ୍ ଅଛି, ମିଟିଂ ଅଛି ବୋଲି। ଏବେ କେଉଁଠୁ କାମ ଷ୍ଟାର୍ଟ କରିବି, କ'ଣ କରିବି, କିଛି ଭାବିପାରୁନି। ବସିକି ଗୋଟେ ଦୁଇଟା ରିଲ୍ସ ବନେଇଲି। ତାପରେ ଭାବୁଛି ଅବିକା ଟିକେ ଶୋଇଯିବି, ତାପରେ କାମ କରିବି। ଦେଖାଯାଉ କ'ଣ ହେଉଛି, କିନ୍ତୁ ଟାଇମ୍ ନାହିଁ। 12ଟା ବେଳକୁ ଆମକୁ ଆଉ ଗୋଟେ ଜାଗାକୁ ଯିବାର ଅଛି। ଗଲେ ତ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ବହୁତ ବହୁତ କାମ, କ'ଣ କରିବି କିଛି ବୁଝା ପାରୁନି। ଚାଲନ୍ତୁ କାମ ଷ୍ଟାର୍ଟ କରିବା ଫଟାଫଟ, ମାନେ ପୁରା ମେସିନ୍ ବନିକିନା କାମ ଷ୍ଟାର୍ଟ କରିବା।